କାଲି ରାତିରେ ଦୁଃଖ ଭାଇ ମୋ ସପନରେ ଆସିଥିଲା। ତାର ମୋର ଟିକେ ଦୁଃଖ ସୁଖ ହେଇଗଲୁ। ଦୁଃଖ ଭାଇ ମୋତେ ଏଇଟା ବି ଜଣେଇଦେଲେ ଯେ ଦୁଃଖଟା ମୋର ସକାଳୁ ପାହିଲେ ଆସିଯିବ, କାରଣ ଘରେ ମୋର ବୋଉ ନାହିଁ। ସକାଳୁ ସକାଳୁ ଉଠି ରୋଷେଇ କରିବାକୁ ମୋତେ ପଡ଼ିବ। ସକାଳୁ ସକାଳୁ ଉଠି ପାଣି ଗରମ କରିଦେଲି। ପାଣି ଗରମ କରି ଚାଉଳ ଧୋଇକି ପାଣି ହାଣ୍ଡିରେ ପକେଇଦେଲି। ତାପରେ ଚାମଚରେ ମୁଁ ଟିକେ ଘେଳେଇ ଦେଲି। ଏତିକି କରିବା ଭିତରେ ମାଛ ଆସିଥିଲା। ମାଛ ବାଛିକି ମାଛ ଭାଜିଦେଲି। ସୋରିଷ ମସଲା ଟିକେ ଦେଇକି ତାକୁ ଟିକେ ମସଲା ଭଳିଆ କରିଦେଲି। କରିକି ଲଙ୍କାଗୁଣ୍ଡ ଟିକେ ପକେଇଦେବି। ଲଙ୍କାଗୁଣ୍ଡ ପକେଇ ସାରିଲା ଗୋଟେ ଭଲ ମସଲା କରି ଭାଇ ଭଉଣୀ ଦୁଇଟା ବାଡ଼େଇ ଦେଲୁ ପଖାଳ। ବାଡ଼େଇ ସାରିଲା ପରେ ବହୁତ ଗୁଡ଼ିଏ ଜିନିଷ ସଫାସଫି ଆଜି କରିବାର ଥିଲା। ବହୁତ ଗୁଡ଼ିଏ ଜିନିଷ ସଫାସଫି କଲି। ଗାଧେଇ ପାଧେଇ ମୁଣ୍ଡ ଧୋଇକି ସଫା ଜିନିଷ ଗୁଡ଼ାକ ସବୁ ଶୁଖେଇବାକୁ ପଳେଇ ଆସିଲି। ଶୁଖେଇ ସାଖେଇ ଖାଇ ପିଇକି ଶୋଇପଡ଼ିଲି। ସନ୍ଧ୍ୟାବେଳକୁ ମୋ ଭଉଣୀର ମୋର ଟିକେ ଚାଉମିନ ଖାଇଦେଲୁ। ଚାଉମିନ ଖାଇକି ଆମେ ଚାଲିଲୁ ସୁଭଦ୍ରା ଯୋଜନା ପାଖକୁ, କାରଣ ସୁଭଦ୍ରା ଯୋଜନା ଆମ ଭଉଣୀର ପକେଇବାର ଥିଲା। ସୁଭଦ୍ରା ଯୋଜନା ପକେଇ ସାରିଲା ପରେ ରିଟର୍ଣ୍ଣ କଲାବେଳେ ବାଟରେ ଗୋଟେ ଗୁପଚୁପ୍ ଦୋକାନ ଦେଖିଲୁ। ଆଉ ଗୁପଚୁପ୍ ଦେଖିକି ଝିଅ ପିଲାମାନେ ରହିବେ, ଏଇଟା ତ ଅସମ୍ଭବ। ବହେ ଦାବି ଦେଲୁ। ଦାବି ଦେଇକି ଘରକୁ ରିଟର୍ଣ୍ଣ।